ଆଜ୍ଞା ନିକେ ଖୁବ୍ ଦିନ ହେଲା କି ଆମ ଘର୍ ବୁଲି ଆସିଲେ, 3-4 ମାସ ହେଲା କେ। ତ ପୁରା ଗପା ଗପୁଛତ୍ ମୋର୍ ଶ୍ୱଶୁର ସାଙ୍ଗେ ଯେ ଆରୁ ତାକର୍ ଗପ୍ବାଟା ନାଇଁ ସର୍ବାର୍ ନା। ଘରେ ତ ବସିକରି କେତେବେଲ୍ ପତେ 1.5 ଘଣ୍ଟା ପୁରା ଗପ୍ଲେ। ତାର୍ ପରେ ଚୁଆଁ ବାଟ୍କେ ଯାଇକରି ବି ଜାମ୍ ଗୁଟେ ତୁଲ୍ଲେ ଆର୍ ଗପୁଛନ୍। ଆମର୍ ଧାନ୍ ରଖ୍ବା ଲାଗି ପହେଲା ନିକେ ପୋଏଲ୍ ବିଛା ହେସେ, ତାର୍ ଉପରେ ନିକେ ଆଜି ଜରି ଘିନିକରି ଉଛେଇଛୁଁ ଆର୍ ତାର୍ ଉପରେ ଧାନ୍ ରଖା ହେବା। ଆମର୍ ଧାନ୍କେ 2 ଦିନ ସୁଖାନୁ ବି ନେଇ ଶୁଖବାର୍ ତା, ଫେର୍ ବି ଆଜି ରଖି ଦଉଛୁ ନା। ଆର୍ ଅଲଗା ଧାନ୍ ମାନେ ଆନିକରି ଏନ୍ତା ଗଦେ ଦିଆ ହେଇଛେ, ସେଟା ଖୁବ୍ କଞ୍ଚା ଅଛେ। ତ ଇଟା ଟିକେ ଅଳପ ଅଳ୍ପ ଶୁଖ୍ଲା କେ ଏନ୍ତା ରଖି ଦଉଛୁଁ। ଆରୁ ଭୁଇଁ ଯଦି ଭଲ୍ କରି ଶୁଖିଥିତା ବେଲେ ଆମର୍ ଧାନ୍ ବି ସବୁ ପୁରା ଭଲ୍ କରି ଶୁଖି ଯାଇଥିତା। ଭୁଇଁ ତ ଏନ୍ତା ଓଲ୍ ଥିଲା, ଖଲା ଓଲ୍ ଥିଲା, ଫେର୍ ବି ସେଥିନେ ଧାନ୍କେ ରୁକି ଦେନୁ ଆର୍ ଶୁଖଉଛୁ ନା, ଶୁଖ୍ବା ହେଲେ ବୋଲିକରି। ତ ନେଇ ଶୁଖି ପାର୍ଲା, ଅଳପ ଅଳ୍ପ କଞ୍ଚା ଅଛେ ଥା ଆର୍ ରଖି ଦଉଛୁ ନା। ଆର୍ କ୍ୟାଁ କର୍ମୁ ତା, ଫେର୍ ଆର୍ ଅଲଗା ଧାନ୍ ରଖ୍ବାର୍ ଅଛେ, ଶୁଖାବାର୍ ଅଛେ, ଆର୍ ଫେର୍ ଧାନ୍ କାଟ୍ବାର୍ ଅଛେ, ହେନ୍ତା ବୋଲିକରି ଇ ଧାନ୍କେ ରଖା ହଉଛେ ନା। ଗୁଟେ ଲୋକ୍ ଏନ୍ତା ଦୁହାରୁଥିଲେ ଯେ ତାର୍ ପରେ ମୁଇଁ ବି ଦୁହାରି ଲାଗୁଛେଁ। ମୋର୍ ତ ଏବେ କିଛି କାମ୍ ନାଇଁ ନା, ସବୁ କାମ୍ ତ ସର୍ଲା ନା ଯେ ମୁଇଁ ବି ଦୁହାରି ଲାଗୁଛେଁ। ତ ଇ ଧାନ୍କେ ଯଦି ନି ଦୁହାରି ଲାଗ୍ବି ବେଲେ ଖୁବ୍ ଅନ୍ଧାର୍ ହେଇଯିବା। ଅନ୍ଧାର୍ ହେଇଗଲେ ଫେର୍ ଉପରେ ନେ ଫେର୍ ଧାନ୍ ଅଛେ, ଉପରର୍ ଧାନ୍କେ ବି ସକଲା ବଟଲା କରବାର୍ ଅଛେ ତା। ତାର୍ ଲାଗି ମୁଇଁ ଟିକେ କରି କୁରା ଲାଗ୍ସି, ହେଲେ ଗୁଟେ ଲୋକ୍ କେତେବେଲ୍ ପତେ କର୍ବେ ବୋଇଲି ଆରୁ ମୁଇଁ ଦୁହାରି ଲାଗୁଛେଁ। ଇ ଧାନ୍ ଦୁହାରି ସାର୍ଲେ ମୁଇଁ ନେଇ ଯେନା ଉପର୍କେ, ସେ ଗୁଟେ ଲୋକ୍ ଯିବା ଆରୁ ସକଲି ସୁକଲା ଦେବେ ନା। ଏନ୍ତା କରି ଆମେ ଧାନ୍ ଦୁହାରୁଛୁଁ। ଦୁଇ ଲୋକ୍ ଦୁହାର୍ନୁ ବି 3 ବଜାନୁ ଦୁହାର୍ନୁ ଯେ 5 ବାଜିଗଲା। ଆରୁ ଯଦି ଗୁଟେ ଲୋକ୍ ହେଇଥିଲେ ତ ଆର୍ କେତେ ନି କେତେ ଟାଇମ୍ ଲାଗିଥିତା, ଅନ୍ଧାର୍ ହେଇଯାଇଥିତା ପୁରା। ଆଜିକାଲି ତ 5:30 ନେ ବେଲ୍ ବୁଡ଼୍ସି, ଫେର୍ ଜଲ୍ଦି ଜଲ୍ଦି ବେଲ୍ ପଲେଇ ଯାଏସି ଯେ ନିକେ କାମ୍ ବି ନି ସରେଇ ହୁଏ ନା ଫଟାଫଟ୍। ତ ଆମର୍ ଧାନ୍ ଦୁହୁରା ବି ସରିଗଲା। ତାର୍ ପରେ ଇ ପାଖେନେ ତ ଏନ୍ତା ଗିଆ ବୁଇଲ୍ ମାନେ ବି ଆସ୍ବା ନା। ତ ଧାନ୍କେ ବି ଗୁଟେ ଲୋକ୍ ଜଗବାର୍ ପଡ଼ବା, ଇ ଲୋକେ ବାଡ଼ି ଧରିକରି ଗିଆ ବୁଇଲ୍ ଓଲାବା ପତେ। କାଲ୍କେ କାର୍ତ୍ତିକ୍ ପୁନି, ତ ଆମର୍ ଘରେ ବି ପିଆନ୍ ଛଣାସୁଁ ଏନ୍ତା ବୃନ୍ଦାବତୀ ଲଗେ। ସେଥିର୍ ଲାଗି ନିକେ ବୃନ୍ଦାବତୀକେ କଲର୍ ଫଲର୍ ମରା ହେଇକରି ତଲେ ବି ପିଆନ୍ ପୁନା ଢଲା ହେଲାନା। ତ ଆଜି ଢାଲି ଦେଇଥିଲେ, ତ ସକାଲ୍କେ ନିକେ ବନାବୁନି ଲେଖିକରି ପିଆନ୍ ଛଣାମୁ ବାମନ୍ ଡାକିକରି। ତାର୍ ଲାଗି ଆଜି ଧୁଆ ଧୁଇ କରି ରେଡ଼ି କରି ଦିଆ ହେଇଛେ। ଆମ ଘରେ ନିକେ ଏନ୍ତା 3 ଦିନ ଏନ୍ତା ପିଆନ୍ ଗାଧ ପୁରାନ୍ ମଡ଼ା ହାତ୍। ତ ମୋର୍ ଶାଶୁ ଶ୍ୱଶୁର୍ ନେଇ ପାରବାର୍ ନା ଯେ ଥରେ ନେଇ ଗାଧବାର୍ ନା। ଇ ବର୍ଷ ସନେ 3 ବର୍ଷ ହେଲା ଆମର୍ ଘର୍ ପୁରାନ୍ ନି ମଡ଼ାବାର୍। ଧାନ୍ ଦୁହାର୍ନୁ ତ ପୁରା ଅନ୍ଧାର୍ ଦିସ୍ଲା ନା। 5:30 ତ ବେଲ୍ ବସି ଯେ ଜଲ୍ଦି ଅନ୍ଧାର୍ ହେଲା ପରା ଲାଗିଯାଏସି ନା। ତାର୍ ପରେ ନିକେ ମୁଇଁ ଧାନ୍ ଧୁନା ଦୁହାରି ସାର୍ଲାକେ ରନ୍ଧା ବଢ଼ା ଷ୍ଟାର୍ଟ କଲି ନା। ଚଉଲ୍ ପକେଇଛେଁ ଆରୁ ମୋର୍ ଦାଏଲ୍ ବି ସିଝିଗଲା ନା। ତାର୍ ପରେ ଆଲୁ କୁନ୍ଦୁରୁ କାଟିଛେଁ, ଭଜା କରିବି। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆଜି ଧାନ୍ ଦୁହାରୁଥିନୁ ଯେ ଅନ୍ଧାର୍ ହେଇଗଲା, ତ ମୁଇଁ ଏବେ ରନ୍ଧା ବଢ଼ା କରୁଛେଁ। 5:30 ଉପରେ ହେଇଗଲା ନା, 6 ପାଖାପାଖି। ତ ଫିର୍ ମୁଇଁ ଦାଏଲ୍ ବସେଇ ଦେଇ, ଦାଏଲ୍ ତ ଉତରାଲି ନା, ଚଉଲ୍ ପକେଇଛେଁ, ଭାତ୍ ବି ନି ହେବାର୍ ତା, ଆର୍ ଗୁଟେ ସାଇଡ଼୍କେ କଢ଼େଇ ମଡ଼େଇଛେଁ। ତାରପରେ ମୁଇଁ ରାନ୍ଧି ଆଲୁ ଆରୁ କୁନ୍ଦୁରୁ ଭଜା କରିବି। ଏନ୍ତା କାମ୍ ମନେ ଦିନେକ୍ ଛନେକ୍ ଏନ୍ତା କରିଥିଲା ଲୋକ୍କେ ଏତ୍କି ଭିଡ଼୍ ନେଇ ପଡ଼େ ଆର୍ ନେଇ ଚିଏ। ଆର୍ କେବେ ନେଇ କଲା ଲୋକେ ଏନ୍ତା କାମ୍ ମନେ କଲେ ଖୁବ୍ ଚିଆସି ଆର୍ ପୁରା ଟିକେ କେ ଥକି ଲାଗ୍ସି। ମୁଇଁ ଏନ୍ତା ମୋର୍ ମା ଘର୍ନେ ବି ଦିନେକ୍ ଛନେକ୍ ବି ମୁଇଁ ଧାନ୍ ଏନ୍ତା ଦୁହୁରାବାଟା ରଖ୍ବାଟା କରିଥିଲି। କେବେ ବି ଏନ୍ତା ନି କରିଥିଲି ବୋଲି କଥା ନାଇଁ ସେ, ମୁଇଁ କରିଛେଁ ଦିନେକ୍ ବି ମୋର୍ ମା ବୁଆ ଘର୍ନେ। ଫେର୍ ଏନେ ମୋର୍ ଶାଶୁ ଘର୍ ଆସ୍ଲାକେ ବି ଏନ୍ତି କାମ୍ କରୁଛେଁ, କିଛି ଅସୁବିଧା ନି ହେବାର୍। ହେଲେ ମୁଇଁ ଧୀରେ ଧୀରେ ଟିକେ କର୍ସି, ସ୍ପିଡ଼୍ ନି କରିପାରେ। 3 ବଜାନୁ ଧାନ୍ ଦୁହାର୍ନୁ ଯେ ପୁରା 5 ବାଜିଗଲା। 5 ବାଜିଲାକେ ସର୍ଲା। ଫେର୍ ଉପରେ ନେ ବି ଧାନ୍ ଥିଲା, ସେଟାକେ ନି ଦୁହାରିନ୍ ନା, ଖାଲି ଆମର୍ ହଲିଆ ନିକେ ଗଲେ କୁପେଇ ଦେଲେ ଆର୍ ପାଲ୍ ପୁଲାକେ ଡାବି ଦେଲେ। ଧାନ୍ ଦୁହାର୍ନୁ ମୁଇଁ କୁରି କୁରା ବି ନି ପାରଲି ନା। ହେସନେ ଭୁରକୁଣା ହେଇଯାଇଛେ। ଆଜି ତ ମୁଡ୍ ସଫା କରିଥିଲି, ତେଲ୍ ତୁଲା ବି ନି ମାଖି। କାର୍ତ୍ତିକ ମାସେ ନିକେ ଏନ୍ତା କାମ୍ ଯେନ୍ତା ହେସି ଯେ ଗୁଟେ ଗୁଟେ ଦିନ ଟାଇମ୍ ବି ନାଇଁ ମିଲେ କୁଣ୍ଡେଇ ହେବା ଲାଗି। ଆଜି ଫେର୍ ମୋର୍ ହେନ୍ତା ହେଲା। ଧାନ୍ ନି ଦୁହାରିଥିଲେ ତ କୁରି କୁରା ବି ପାରିଥିତି ଯେ।
ମୋର୍ ଭାତ୍ ବି ହେଇଗଲା ନା, ଗାଲି ଦେଲି ନା, ଫେର୍ ଦାଏଲ୍କେ ତପେଇଛେଁ ପରଜବା ଲାଗି। ମୁଇଁ ଲେସୁନ୍ ଫେର୍ ନିକଉଛେଁ। ଲେସୁନ୍ ନିକେଇ ଦେସି ଆରୁ ଦାଏଲ୍ ଟିକେ ଉଖର୍ଲା ବେଲ୍କେ ପରଜି ଦେମି। ଉତରେଇ ଦେଇଥିଲି ତ ଥଣ୍ଡା ହେଇଗଲା। ଥଣ୍ଡା ହେଇଯାଇଥିଲେ ତା ପରଜଲେ ନିକେ ତେଲିଆ ତେଲିଆ ଦିଖ୍ସି, ଉପରେ ତେଲ୍ ଛିଆଁ ହେଲା ପରା ଦିଖ୍ସି। ତ ହେଥିଲାଗି ମୁଇଁ ତପେଇ କରି ଦାଏଲ୍କେ ଟିକେ ଗରମ କର୍ସି, ଟିକେ ଉଖଲବାକେ ଦେସି ଆର୍ ତାର୍ ପରେ ଯାଇକରି ପରଜସି ଯେ ଭଲ୍ ହେସି, ଏନ୍ତା ତେଲ୍ ଛିଆଁ ନି ହୁଏ ନା। ହଁ, ରଖୁଛି। ମୋର୍ ଶାଶ୍ ଗିନାନେ ତେଲ୍ ଆନି ଦିସତ୍, ତପେଇ ଦିଅ ଯେ ଗୋଡ଼େ ହାତେ ମାଖ୍ମୁ ବଏଲେ। ତ ମୁଇଁ ଏନ୍ତା ଦେଲ୍ ଦୁଲା ପରଜି ଦେବି ଆର୍ ତପେଇ ଦେବି ଆର୍ ନି ଦେବି ଯେ ସେମାନେ ଗୋଡ଼େ ହାତେ ମାଖ୍ବେ। ମୋର୍ ଦାଏଲ୍ ପରଜ୍ଲାକେ ମୁଇଁ ଗିନାନେ ଆନ୍ଲା ତେଲ୍କେ ତପେଇ ଦଉଛେଁ। ଇ ତେଲ୍ ନିକେଁ ଏନ୍ତା ଲେସୁନ୍ ଆରୁ ଉଜେନ୍ ଆରୁ କେନ୍ଟାନୁ ମେଥି ଏନ୍ତା ଦେଇକରି କଡ଼କଡ଼ାଲା ତେଲ୍ ହେ ସେମାନେ ରଖିଛତ୍ ନା ଡବା ଗୁଟେ ଠାନେ ଭରି କରି କଡ଼କଡ଼େଇ କରି। ଏନ୍ତା ମାଖ୍ଲା ବେଲେ ଟିକେ ତପେଇ ମଗାସତ୍ ଆରୁ ନେଇକରି ମାଖ୍ସତ୍ ବେଲେ ଗୋଡ଼୍ ହାତ୍ ଦୁଖୁଥିଲେ ହେ ଲାଗ୍ସି ବଲସତ୍ ଏନ୍ତା କରି ମାଖ୍ଲେ। ତ ଏନ୍ତା ତପେଇ ତୁପା ଦେସୁଁ ଯେ ସବୁଦିନ ଏକା ଲଗାସତ୍ ନା ସନ୍ଧ୍ୟା ଟାଇମ୍ନେ ଆରୁ ଶୋଇସତ୍। ତ ମୁଁ ହେଇଗଲା ନା, ତେଲ୍ ବି ତପ୍ଲା ନା, ମୁଇଁ ଦେଇଦେସି। ଆଜିକାଲି କାର୍ତ୍ତିକ ମାସେ ଏନ୍ତା ଜଲ୍ଦି ବେଲ୍ ପଲେଇ ଯାଏସି, 5:30କେ ବେଲ୍ ବସି ଯାଏସି ଯେ ତ କାମ୍ ବି ଅଡ଼ୁ ପହରର୍ କାମ୍ ନେଇ ସରିପାରେ ନା, ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛେ ଯେ। ଯେତେ ଚେଷ୍ଟା କଲେ ବି ବେଲ୍ ଥଉ ଥଉ ସରବାକେ ଚେଷ୍ଟା କଲେ ବି ଅନ୍ଧାର ହେଇଯାଉଛେ ନା। ଆରୁ ସେ ଭିତରେ ନା କେଁ କେଁ କାମ୍ ଗୁଟେ କରି ସବେ ତ ପୁରା 7-8 ବାଜଲା ଭଲିଆ ଲାଗିଯାଉଛେ, 6 ବଜେ ବି। ମୋର୍ ରନ୍ଧା ବି ହେଇଗଲା ନା, ମୋର୍ ଆଲୁ କୁନ୍ଦ୍ରୁ ଭଜା ବି ରେଡ଼ି ହେଇଗଲା ନା, ଏବେ ଉତରାବି ନା। ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି ନା। ଫାର୍ଷ୍ଟ ନେ ଆଲୁକେ ଭାଜି ଦିଅ, କାଢ଼ି ଦିଅ, ତାର୍ ପରେ କୁନ୍ଦ୍ରୁକେ ତେଲ୍ନେ ଟିକେ ଭଲ୍ କରି ଭାଜି ଦିଅ, ପୁରା ବଢ଼ିଆ ସିଝସି ଆର୍ ବଢ଼ିଆ ବି ଲାଗ୍ସି ଏନ୍ତା କରି ଭାଜିଲେ। ରେଡ଼ି ହେଇଗଲା ମୋର୍ ଆଲୁ କୁନ୍ଦ୍ରୁ ଭଜା। ମୋର୍ ରନ୍ଧା ବଢ଼ା ସର୍ଲା ନା, ଆର୍ ଇଟା ପାଏନ୍ ତପେଇଛେଁ ପିଇବା ଲାଗି। ମୋର୍ ଶାଶୁ ଶ୍ୱଶୁର ଗରମ ପାଏନ୍ ପିଇସନ୍ ଯେ, ଫେର୍ ମୁଇଁ ବି କେବେ କେବେ ପିଇ ଦେସି। ଫେର୍ ଏବେ ତ ଥଣ୍ଡା ମାସ ଆସ୍ଲା ନା, ଗରମ ପାଏନ୍ ସବୁ ଲୋକ୍ ପିଇବାର୍ କଥା। ଆମ ଘରେ ତ ସବୁ ନାଇଁ ପିଅତ୍, ଖାଲି ମୁଇଁ ପିଇଲେ ପିଇସି ଆରୁ ମାମୁଁ ନନା ପିଇସତ୍। ମୋର୍ ଆଲୁ କୁନ୍ଦ୍ରୁ ଭଜା ମସ୍ତ ଲାଗୁଥିଲା, ଭଲ୍ ଲାଗୁଥିଲା, ନୁନ୍ ମସଲା ସବୁ ଭଲ୍ ଲାଗିଥିଲା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।